କୁହାଯାଉଛି ପାଣ୍ଡିଆନ୍ ଆସୁଛନ୍ତି ଉତ୍ତରାଧିକାରୀ ହେଇକି।
ଛାଡ଼, ପାଣ୍ଡିଆନ୍ ତାମିଲନାଡୁ ଖେଳ।
ଭାଇ, ଟିକେ
ନୀଳମଣି ରାଉତରାୟ ଆମ ଓଡ଼ିଶା ରାଜନୀତିରେ ଗୋଟିଏ ବର୍ଷିଆନ ଲିଡର, ଜନନେତା ଏବଂ ଇଏ ଜାତି ପାଇଁ ସେ ଗୋଟେ ଗର୍ବ ଆଉ ଗୌରବର ବିଷୟ। ଗୋଟେ ସାହସିକତା ତାଙ୍କ ପାଖରେ ପ୍ରତିଫଳନ ହେଇଥିଲା ଏବଂ ଓଡ଼ିଶାରେ ବହୁ ମୁଖ୍ୟମନ୍ତ୍ରୀ ଆସିଛନ୍ତି, କିନ୍ତୁ ନୀଳମଣି ରାଉତରାୟ ଗୋଟିଏ ସ୍ୱତନ୍ତ୍ର ସ୍ଥାନ ଅଧିକାର କରିଛନ୍ତି। ତାଙ୍କର ଆଜି ଇଏରେ ମୁଁ ନିଶ୍ଚିତ ଭାବରେ ଶ୍ରଦ୍ଧାଞ୍ଜଳି ଜଣାଇବି ଏବଂ ଆଜି ଓଡ଼ିଶାବାସୀଙ୍କର ଯୁବ ମାନସ ପାଇଁ ଏକ ପ୍ରେରଣାର ଉତ୍ସ। ରାଜନୀତି ବଦଳୁଛି, ସମୟ ବଦଳୁଛି ଏବଂ ସିଷ୍ଟମ୍ ବି ବଦଳୁଛି, କିନ୍ତୁ ସେମାନଙ୍କର ଯେଉଁ ନୀତି ଆଦର୍ଶ, ଯେଉଁ ଲୋକମାନଙ୍କ ପ୍ରତି ଅଙ୍ଗୀକାରତା ଏବଂ ଜାତି ମାଟି ମା ପାଇଁ ଯେଉଁ ତାଙ୍କର ଆନ୍ତରିକତା ଏବଂ ସମର୍ପିତ ଭାବ, ସେଇଟା ପ୍ରତିଫଳନ ହେଉଥିଲା ତାଙ୍କ ଜୀବନରେ ଏବଂ ରାଜନୈତିକ କ୍ଷେତ୍ରରେ। ମୁଁ ଆଶା କରିବି ଆଗାମୀ ଦିନର ପିଢ଼ି, ଏକବିଂଶ ଶତାବ୍ଦୀରେ ଯେଉଁମାନେ ରାଜନୈତିକ କ୍ଷେତ୍ରକୁ ଆସୁଛନ୍ତି, ଯୁବକମାନେ ନିଶ୍ଚିତ ଭାବରେ ତାଙ୍କ ଆଦର୍ଶରେ ଅନୁପ୍ରାଣିତ ହେବେ ଏବଂ ଏକ ନୂଆ ଭାରତ, ଏକ ବିକଶିତ ଭାରତ ଏବଂ ବିକଶିତ ଓଡ଼ିଶା, ସମୃଦ୍ଧ ଓଡ଼ିଶାର ଯେଉଁ ପରିକଳ୍ପନା ଅଛି ଆଜି, ସେଥିରେ ଯୁବକମାନେ ନିଷ୍ଠା, ସେବା ଆଉ ସମର୍ପଣ ଭାବରେ ନିଶ୍ଚିତ ଭାବରେ କାମ କରିବେ, ଯାହା ନୀଳମଣି ରାଉତରାୟଙ୍କ ଜୀବନରେ ଘଟିଥିଲା।
କକ୍ରୋଚ ପାର୍ଟି ବର୍ତ୍ତମାନ ଆସିଛି, ଖାଲି କଣ ପଦ୍ମ ପାଖୁଡ଼ା?
ପାର୍ଟି ତ ଏମିତି ଓଡ଼ିଶାରେ, ଭାରତରେ ହଜାର ହଜାର ପାର୍ଟି। ସେ ପାର୍ଟିରେ କିଛି କଥା ନାହିଁ। ଯିଏ ମା ପାଇଁ, ମାଟି ପାଇଁ କାମ କରିବ, ସେ ପାର୍ଟିର ଅସ୍ତିତ୍ୱ ରହିବ, ନହେଲେ ଏମିତି ଖାଲି ସାଇନ୍ ବୋର୍ଡ଼ ପାର୍ଟି ହେଇକି କିଛି ଅସରପା ଗୋଟା ଚଢ଼େଇ ନା, ଯେଉଁ କହନ୍ତି ଗୋଟେ ଢେଗ ଥାଏ, ସେମିତି ଅସରପା କେଉଁଥିରେ ଗଣତି ହେବନି।
କିଛି କ୍ଷତି କରିପାରିବନି ଫୁଲ।
ନବୀନ ପଟ୍ଟନାୟକ ଆସିଲେ, ଦେଖା କଲେ, କଥା ହେଲେ, ଆଶୀର୍ବାଦ ନେଲେ।
ନିଶ୍ଚିତ ଭାବରେ ନବୀନ ବାବୁ ଯାହା ହେଲେ ଆମ ଓଡ଼ିଶାର ଜଣେ ମୁଖ୍ୟମନ୍ତ୍ରୀ ଏବଂ ମୋ ରାଜନୈତିକ ଜୀବନ ଆରମ୍ଭ ବେଳେ ତାଙ୍କର ଅବଦାନ, ତାଙ୍କର ଆଶୀର୍ବାଦ ମୋତେ ପଡ଼ିଥିଲା ଏବଂ ମୋତେ ରାଜନୈତିକ କ୍ଷେତ୍ରରେ ଆଗକୁ ନେଇଥିଲେ। ତାଙ୍କ ପ୍ରତି ମୋର ସେତିକି ଆନ୍ତରିକତା, ସ୍ନେହ, ଶ୍ରଦ୍ଧା, ସମ୍ମାନ ରହିଛି।
ଆଜି ମାନେ ଆଶୀର୍ବାଦ ମାନେ ମୁଣ୍ଡିଆ
ନିଶ୍ଚିତ ଭାବରେ ମୋତେ ଆଶୀର୍ବାଦ ଦେଲେ ଏବଂ ମୁଁ ନିଶ୍ଚିତ ଭାବରେ ତାଙ୍କ ପ୍ରତି ମଧ୍ୟ ମୋର ସେଇ ଯେଉଁ ହୃଦୟର ଅନ୍ତରତମ ପ୍ରଦେଶରେ ତାଙ୍କ ପ୍ରତି ସେ ସମ୍ମାନ ରହିଛି ଏବଂ ତାଙ୍କର ରାଜନୈତିକ ଜୀବନ ଏବଂ ତାଙ୍କର ଜୀବନ ମଧ୍ୟ ଦୀର୍ଘମୟ ହେଉ, ପ୍ରଭୁ ଜଗନ୍ନାଥଙ୍କ ପାଖରେ ମୁଁ ପ୍ରାର୍ଥନା କରୁଛି। ଏବଂ ଶେଷରେ ମୁଁ ଚାହୁଁଛି ଯେ ସେ ସୁସ୍ଥ ଜୀବନ କେମିତି ଜିଅନ୍ତୁ, ପ୍ରଭୁ ଜଗନ୍ନାଥ ତାଙ୍କୁ ଆଶୀର୍ବାଦ କରନ୍ତୁ।
ଉତ୍ତରାଧିକାରୀ ଘୋଷଣା, ଉତ୍ତରାଧିକାରୀ ଘୋଷଣା।
ଉତ୍ତରାଧିକାରୀ ବିଜୁ ଜନତା ଦଳରେ କେହି ନାହିଁ, ନବୀନ ବାବୁ ଅଛନ୍ତି ସେତିକି। ନବୀନ ବାବୁ ଅନ୍ତେ ସମୟ କହିବ କିଏ ହେବ।
ଜାଣିପାରିଲେ?
ଏଁ?
ଜାଣିପାରିଲେ ଆପଣ?
ହଁ, ନିଶ୍ଚିତ ଭାବରେ କହିଲେ ଗଣେଶ ବୋଲି, ମୋତେ ଗଣେଶ ଡାକନ୍ତି ଏବଂ କହିଲେ ଗଣେଶ ବୋଲି କହିଲେ, ସେଥିପାଇଁ ମୁଁ ଖୁସି ମଧ୍ୟ।
କୁହାଯାଉଛି ପାଣ୍ଡିଆନ୍ ଆସୁଛନ୍ତି ଉତ୍ତରାଧିକାରୀ ହେଇକି।
ଛାଡ଼, ପାଣ୍ଡିଆନ୍ ତାମିଲନାଡୁ।